କଳିଙ୍ଗ ସମାଚାର।
ପାକିସ୍ତାନ ଜେଲ୍ରୁ ଫେରିଥିବା ବିର୍ଜୁ କୁଲୁଙ୍କୁ ତାଳଚେର ବସ୍ଷ୍ଟାଣ୍ଡଠାରୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ତାଳଚେରଠାରୁ ବିର୍ଜୁ କୁଲୁ ନାମକ ବ୍ୟକ୍ତିକୁ ଉଦ୍ଧାର କରାଯାଇ ତାଙ୍କର ପ୍ରତିକ୍ରିୟା ନେବା ବେଳେ ସେ ତାଙ୍କ ନାମ ବିର୍ଜୁ କୁଲୁ ବୋଲି କହିଥିଲେ। ତାଙ୍କ ପାଖରୁ ସଠିକ୍ କୌଣସି ତଥ୍ୟ ମିଳିନଥିବା ବେଳେ ବିଶେଷ ତଥ୍ୟରୁ ଜାଣିବାକୁ ମିଳିଛି ଯେ ତାଙ୍କ ନାମ ବିର୍ଜୁ କୁଲୁ, ପିତା ଡମରୁ କୁଲୁ, ଠିକଣା ବଡ଼ଗାଁଓ, ରାଉରକେଲାର। ତେବେ ଘଟଣାରୁ ପ୍ରକାଶ ଯେ ବିର୍ଜୁ ଦୀର୍ଘ 20 ବର୍ଷ ପାକିସ୍ତାନ ଜେଲ୍ରେ କାଳାତିପାତ କରି ସୁନ୍ଦରଗଡ଼ ଫେରିଛନ୍ତି। ସେ ତାଙ୍କ ଭଉଣୀଙ୍କ ସହ ସୁନ୍ଦରଗଡ଼ରେ ରହୁଥିଲେ। ତାଙ୍କ ଭଉଣୀ ବିର୍ଜୁ ନିଖୋଜ ହୋଇଥିବା ଅଭିଯୋଗ କରିଥିବା ବେଳେ ତାଳଚେର ସହରାଞ୍ଚଳ ବାସଶୂନ୍ୟ ଆଶ୍ରୟସ୍ଥଳୀର ସଦସ୍ୟମାନଙ୍କ ସାହାଯ୍ୟରେ ଉଦ୍ଧାର କରାଯାଇ ତାଳଚେର ସଦର ପୋଲିସକୁ ହସ୍ତାନ୍ତର କରାଯାଇଛି। ସ୍ଥାନୀୟ ପ୍ରଶାସନ ବିର୍ଜୁକୁ ତାଳଚେର ବସ୍ଷ୍ଟାଣ୍ଡର ରାଣୀ ପାର୍କ ସ୍ଥିତ ସହରାଞ୍ଚଳ ବାସଶୂନ୍ୟ ଆଶ୍ରୟସ୍ଥଳୀରେ ରଖାଯାଇଛି। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।